କରୋନା କଟକଣା ଯୋଗୁଁ ହୋଇପାରୁନି ଅଭିଯୋଗ ଶୁଣାଣି, ଲମ୍ବି ଚାଲିଛି ଅଭିଯୋଗର ତାଲିକା। ରାଜ୍ୟର ବିଭିନ୍ନ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ହୋଇଥିବା ପ୍ରାୟ 21,000ରୁ ଅଧିକ ଅଭିଯୋଗ ନାଲି ଫିତାରେ ବନ୍ଧା ହୋଇପଡ଼ିଛି। ଅଭିଯୋଗଗୁଡ଼ିକର ଫଇସଲା କରିବା ପାଇଁ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି ସରକାରଙ୍କର ସ୍ୱତନ୍ତ୍ର ସଚିବ।
ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ପାଖରେ ବର୍ଷ ବର୍ଷ ଧରି ପଡ଼ି ରହିଛି ଗଦା ଗଦା ଅଭିଯୋଗ। ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଅଭିଯୋଗ ଦାଖଲ ପାଇଁ ଥିବା Centralised Public Grievances Redress and Monitoring System ବା CPGRAMSରେ ପଡ଼ି ରହିଛି 21,208ଟି ଅଭିଯୋଗ। ତୁରନ୍ତ ଏସବୁ ଅଭିଯୋଗର ସମାଧାନ କରିବାକୁ ବିଭିନ୍ନ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ସଚିବ ମନୋଜ କୁମାର ମହାନ୍ତି। ଏମିତି ବି ବିଭାଗ ଅଛି ଯେଉଁଠି ଗୋଟିଏ ବି ଅଭିଯୋଗର ସମାଧାନ ହୋଇନାହିଁ। ସରକାରଙ୍କର 39ଟି ବିଭାଗ ମଧ୍ୟରୁ ଗୃହ, ଗଣଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଶକ୍ତି, ଗୃହ ଏବଂ ନଗର ଉନ୍ନୟନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ପାନୀୟ ଜଳ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଭିଯୋଗ ସମାଧାନ କରିବାରେ ଏହି ବିଭାଗଗୁଡ଼ିକ ସବୁଠାରୁ ପଛୁଆ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଗୃହ ବିଭାଗରେ ପଡ଼ି ରହିଛି 2082ଟି ଅଭିଯୋଗ, ସମାଧାନ ହୋଇଛି ମାତ୍ର 86। କରୋନା କାଳରେ ସବୁଠୁ ଗୁରୁ ଦାୟିତ୍ୱ ରହିଥିବା ବିଦ୍ୟାଳୟ ଏବଂ
ତେଣୁ ଗ୍ରିଭାନ୍ସ କେତେବେଳେ ସମାଧାନ ହେବ? ଯେତେ ପାଇଲେ ଦରଖାସ୍ତ ତାର ସମ୍ପାଦନ ଦେଖୁଛି କିଏ? ଯେ ଅମୁକର ଗ୍ରିଭାନ୍ସ 25 ମେରେ ଆସିଲାଣି, ଆଜି ପର୍ଯ୍ୟନ୍ତ କାହିଁକି ହେଇନି? କେହି ଦେଖୁନି। ତେଣୁ ଗ୍ରିଭାନ୍ସ ଥୁଆ ହେଇଛି। ଯେତେ ପର୍ଯ୍ୟନ୍ତ ଆପଣ କାମ କ'ଣ କରୁଛନ୍ତି ତାର ଅଡ଼ିଟ୍ ନ ହେଇଛି, ଯାହାକୁ ପରଫର୍ମାନ୍ସ ଅଡ଼ିଟ୍ କହନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟ ହେଉଛି ବୋଲି କେହି ଜାଣିପାରିବେନି। ଖାଲି ପ୍ରଚାର ହେବ, ଖବରକାଗଜ ବାହାରିବ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରିବ, ଆପଣମାନେ ପ୍ରଚାର କରିବେ।
କରୋନା ସ୍ଥିତି ଯୋଗୁଁ ବିଗତ 2 ବର୍ଷ ହେବ ବିଭାଗୀୟ କାର୍ଯ୍ୟ ହୋଇଛି ମନ୍ଥର। 39ଟି ବିଭାଗର ତଥ୍ୟ ଯଦି ଦେଖିବା, ତେବେ ମୋଟ 11,940 ଅଭିଯୋଗ ସମାଧାନ ନ ହୋଇ ପଡ଼ି ରହିଛି। କେବଳ ଜୁନ୍ ମାସରେ ଆସିଥିବା 278 ଅଭିଯୋଗକୁ ଯୋଡ଼ିଲେ ଏହି ସଂଖ୍ୟା 12,187ରେ ପହଞ୍ଚିବ। ଦୁର୍ଭାଗ୍ୟର କଥା ହେଲା, ଏତେ ଅଭିଯୋଗ ମଧ୍ୟରୁ ସମାଧାନ ହୋଇଛି ମାତ୍ର 247। ଏଭଳି ଏକ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଅତି ଗଭୀରତାର ସହ ବିଚାର କରିବା କଥା ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ।
ଏଇ ଯେଉଁ ସରକାରରେ ସବୁକିଛି ଏମାନେ, ମୁଁ କହିଲି CMO best ବା ଥାର୍ଡ଼ ଫ୍ଲୋର୍ ବେଷ୍ଟ ସରକାର ହେଇଯାଇଛି। ସିଏ ଯେତିକି ଚାହିଁବେ ବା ତାଙ୍କ କତିକି ଯେତିକି ଯିବ ସେ ଅନୁସାରେ ହେବ। ହେଲେ ମଧ୍ୟ ସେ କନସର୍ନ ଡିପାର୍ଟମେଣ୍ଟକୁ ପଠାଇ ଦିଆହେଉଛି। କନସର୍ନ ଡିପାର୍ଟମେଣ୍ଟ ପଠାଇଦେଲେ କି କଲେକ୍ଟର ପାଖକୁ ପଠାଇଦେଲେ ସେଇ ଗତାନୁଗତିକ ଢାଞ୍ଚାରେ ସେ ଚାଲିଛି। ତାର ଯଦି ମନିଟରିଂ ନହେଲା, କେହି ତ ତାକୁ ସିରିୟସଲି ନେଉନାହାନ୍ତି। ମନିଟରିଂ ଏଗେନ୍ ଡିପେଣ୍ଡ କରୁଛି on third floor and third floor officers.
ଅଭିଯୋଗ ଗଦା ହେବାରେ 1 ନମ୍ବରରେ ରହିଛି ଗଞ୍ଜାମ ଜିଲ୍ଲା। ତା ତଳକୁ ବାଲେଶ୍ୱର, ପୁରୀ, ଯାଜପୁର ଓ ଭଦ୍ରକ ରହିଛି। ଗଞ୍ଜାମରେ 852 ଅଭିଯୋଗ ପଡ଼ି ରହିଥିବା ବେଳେ ବାଲେଶ୍ୱରରେ 778, ପୁରୀରେ 558, ଯାଜପୁରରେ 579 ଏବଂ ଭଦ୍ରକରେ 569 ଅଭିଯୋଗ ସମାଧାନ ନ ହୋଇ ପଡ଼ି ରହିଛି। ସମଗ୍ର ଜିଲ୍ଲାରେ ପଡ଼ି ରହିଛି ମୋଟ 9268 ଅଭିଯୋଗ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ 18 ଓଡ଼ିଆ।